ନବୀନଙ୍କ ଅମଳରେ ଗାଁକୁ ରାସ୍ତା ନଥିଲା। ମୋହନ ସରକାରଙ୍କ ଶାସନରେ ଗାଁକୁ ସଂଯୋଗ କରିବ ଚକାଚକ ରାସ୍ତା। ଗାଁକୁ ଯାଉନଥିଲା ଆମ୍ବୁଲାନ୍ସ। ଆଉ ଏବେ ଖୁବ୍ ଶୀଘ୍ର ନିର୍ମାଣ ହେବ ରାସ୍ତା, ଯାତାୟାତ ହେବ ସହଜ। ବରଗଡ଼ ବ୍ଲକ ମାଲିପାଲି ସେତୁଠାରୁ ପୁଟୁରିପାଲି ପର୍ଯ୍ୟନ୍ତ ରାସ୍ତା ନଥିବାରୁ ହନ୍ତସନ୍ତ ହେଉଥିଲେ ଲୋକେ। ଏବେ ଗାଁକୁ ଯୋଡ଼ିବ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ନୂତନ ରାସ୍ତା। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 3 କୋଟି 42 ଲକ୍ଷ ଟଙ୍କା ଅନୁମୋଦନ ମିଳିଛି। ଦୀର୍ଘ 24 ବର୍ଷର ବିଜେଡି ସରକାର ସମୟରେ ଯାହା ହୋଇପାରିନଥିଲା, ତାହା ଲୋକଙ୍କ ସରକାର ସମୟରେ ହୋଇଛି। ସମସ୍ୟାର ସମାଧାନ ହୋଇଥିବା ଖୁସିରେ ଗ୍ରାମବାସୀ ପୁଟୁରିପାଲିରୁ ତୁମଗାଁ ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲି କରିଥିଲେ। ଲୋକଙ୍କ ସରକାର ଲୋକଙ୍କ ସମସ୍ୟାକୁ ବୁଝି ସମସ୍ୟାର ସମାଧାନ କରୁଛନ୍ତି ବୋଲି ବିଧାୟକ କହିଥିଲେ।
ଆଜି ବହୁତ ଖୁସିର କଥା ଯେ ଇଏ ତୁମଗାଁନୁ ନେଇକିରି ଆପଣ ପୁଟୁରୁପାଲି ଭାୟା ଲାଉନସରା, ଏଇଟା ଗୋଟେ କ୍ଷେତର ଆଡ଼ି ରାସ୍ତା ଥିଲା। ଆଜି ବି ଆପଣ ଦେଖୁନ୍, ଗାଡ଼ି ଯାଇ ନାଇଁ ପାରେ। ବର୍ଷା ମାସ ତ ଯିବାର କ୍ୱେଶ୍ଚନ୍ ହିଁ ନାଇଁ ଉଠବାର, ସାଇକେଲରେ ଯିବାଟା ବି ମୁସ୍କିଲ ହେ। ଏତ୍କି ଦିନ ପର୍ଯ୍ୟନ୍ତ ସରକାରର ନଜର ହିଁ ନାଇଁ ପଡ଼ିଥାଇ। ଏ ପ୍ରାୟ 2.5ରୁ 3 କିଲୋମିଟର, 3 କିଲୋମିଟର ଅଛି। ଆଉ ଇଏ ଦୁଇ ଗାଁର ବିବାଦ ବହୁତ ଦିନ ଅଛି। ମୁଇଁ ଜାଣିଲା ଯେ 10-12 ବର୍ଷ ହେଲାନ ରୁ ରାସ୍ତା ଲାଗି ବିବାଦ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ ହେଇ ନାଇଁ ପାରୁଥାଇ। ତ ଏଇଟା ଗୋଟେ ହିଁ ସମାଧାନର ରାସ୍ତା ଥିଲା। ଆଉ ଇଏ ରାସ୍ତା ଆଜି ଆମେ ଭୂମି ପୂଜନ କଲା। ଲଗଭଗ 3 କୋଟି 42 ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ ହେବା। ଆଉ ଆଜି ଶିଳାନ୍ୟାସ କଲା ପରେ ପରେ ଗାଁର ସବୁ ମହିଳାମାନେ, ଗାଁର ସବୁ ଆମର ଭଦ୍ର ବ୍ୟକ୍ତି, ଏ ଅଞ୍ଚଳର ଚାଷୀ, ଏ ପଞ୍ଚାୟତର ଆପଣଙ୍କର ଆର ଗାଇସମା ପଞ୍ଚାୟତର, ଏ ସବୁ ପଞ୍ଚାୟତର ଆଜି କୃଷକମାନେ ବି ଏ ଜାଗାରେ ଆସିଥିଲେ, ଭବ୍ୟ ସମ୍ବର୍ଦ୍ଧନା ଦେଲେ। ସେଥିଲାଗି ବି ତାଙ୍କର ପାଖେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ। ଆପଣ ଦେଖୁଥିବେ କେନ୍ ହିସାବରେ ଗାଁରେ ବୁଲାଲେ, ଶୋଭାଯାତ୍ରା କଲେ। ଆଜି ଲୋକ ବହୁତ ଖୁସି ଅଛନ୍ ଇଏ ରାସ୍ତାଟେ ପାଇକିରି।
ବରଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।